ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କର କ୍ୱାର୍ଟର ବି ଅଛି ଏଠି। ଆଉ କ୍ୱାର୍ଟରଟା ବି ମୋରି କ୍ୱାର୍ଟର ଜଷ୍ଟ ବ୍ୟାକ୍ ସାଇଡ୍, ଯୋଉଟା କହିବାକୁ ଗଲେ ସାମ୍ନାକୁ, ମୁଖ୍ୟମନ୍ତ୍ରୀ ସାମ୍ନା କ୍ୱାର୍ଟର ଗୋଟେ 50 ମିଟର ବି ମାନେ ଡିଷ୍ଟାନ୍ସ ନୁହେଁ। 50 ମିଟର ଡିଷ୍ଟାନ୍ସ ଭିତରେ ବହୁତ ପୋଲିସ ଅଛନ୍ତି ଆଉ ତା ଭିତରେ ଚୋରି ହବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ସକିଂ ନ୍ୟୁଜ୍ ଆମ ପାଇଁ।
ପୋଲିସ ଛାଉଣି ମଧ୍ୟରେ ଘର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନର ଠିକ ସାମ୍ନାରେ ତାଙ୍କ ଘର ଅଛି ଏବଂ କହିପାରିବା ଯଦି ପୋଲିସଙ୍କ ଘରୁ ମଧ୍ୟ ଚୋରି ହେଇପାରୁଛି। ଏବଂ ମୋ ପାଖରେ ସେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଘରୁ ଚୋରି ହେଇଛି ଏବଂ ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ ଏବଂ ଆପଣଙ୍କ ଘର ଯୋଉ ଜାଗାରେ ଅଛି ସେଟା ଗୋଟେ ବହୁତ ହି ସୁରକ୍ଷିତ ସ୍ଥାନରେ ଅଛି, ଯେମିତିକି ଲୋୟର ପିଏମଜି ଅଛି, ଗାନ୍ଧୀ ମାର୍ଗ ଯୋଉଟାକୁ ଆମେ କହୁଛନ୍ତି ଏବଂ ସବୁବେଳେ ଏଠି ପୋଲିସ ମାନଙ୍କର ଭିଡ଼ ଜମେ, ଛାଉଣି ମରାଯାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନା ମଧ୍ୟ ଏଇଭଳିଆ ଜାଗାରେ ଚୋରି ହଉଛି। କେମିତି ମାନେ ବିଲିଭ କରୁଛନ୍ତି?
ମୋ ନାଁ ହେଉଛି ରଞ୍ଜିତ କୁମାର ପ୍ରଧାନ, ସନ୍ ଅଫ୍ ରମାକାନ୍ତ ପ୍ରଧାନ। ମୋ ବାପା ଜଣେ SI 2 star, ତ ଏବେ ସେ ପ୍ରମୋସନ୍ ଟ୍ରେନିଂ ପାଇଁ ଯାଇଛନ୍ତି। ଆମେ ଏଇ ଘରେ ରହୁ। ତ ସକାଳୁ ଯେତେବେଳେ ଆମେ ଅଫିସ୍ ଗଲୁ, ଏଠୁ ଇଏ କରିକି ମୁଁ ଅଫିସ୍ ପଳେଇଲି। 9ଟା 9:30 ଅଫିସ୍ ଥିଲା, ପ୍ରାଇଭେଟ୍ ଜବ୍ କରୁଛି ଇନଫୋସିସ୍ରେ। ଗଲା ପରେ ଅଫିସ୍, ଭାଇ ଭାଉଜ ଯା ଗଲେ ଅଫିସ୍, ଭାଉଜଙ୍କ ଅଫିସ୍ ଛାଡ଼ି ଭାଇ ବି ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିରେ ଜେଇ ହିସାବରେ ଏବେ ଜଏନ୍ କରିଛନ୍ତି ରିସେଣ୍ଟଲି। ଅଫିସ୍ ଗଲେ, ଅଫିସ୍ ଯେତେବେଳେ ଫେରିଛନ୍ତି ଭାଇ, 6ଟା ପରେ ଫେରିଛନ୍ତି। ମୋତେ ଫୋନ୍ କଲେ କି ଲିପୁ, ଏଇ ଜିନିଷ ହେଇଛି, ଜଲ୍ଦି ଆସ। ଆସିକି ଦେଖିଲା ବେଳକୁ ଘରର ଆଜ୍ଞା ସବୁତକ କବାଟ ଯେତିକି ଅଛି, ଛଅଟା ଏକ ତାଲା ପୁରା ସବୁତକ କବାଟ, ବାରି କବାଟୁ ଦାଣ୍ଡ କବାଟ ପୁରା ତଡ଼ା ହେଇଯାଇଛି। ଭାଙ୍ଗି ସାରିକି ତାପରେ ଯେତେବେଳେ ଦେଖୁ, ବେଡରୁମ୍ରେ ଯେତିକି ଜିନିଷ ଥିଲା, ବେଡରୁମ୍ରେ ଆମର ଗଡରେଜ ଥିଲା, ୱାର୍ଡ୍ରପ୍ ଆଉ ଆମର ଯୋଉଟା ବକ୍ସ ଖଟ ଅଛି, ତାକୁ ତାଡ଼ିକି ସବୁ ଜିନିଷ ତ ଖିନଭିନ କରିଦେଇ କିଛି ନାହିଁ। ସୁନା ଜିନିଷ ଯାହା ବି ଥିଲା, ସୁନା ଜିନିଷ ଯେମିତିକି ମୁଦି ଥିଲା, ହାର, ଚେନ୍, ମଙ୍ଗଳସୂତ୍ର, ଏଗୁଡ଼ା ସବୁତକ ଜିନିଷ ନେଇଯାଇଛନ୍ତି। ତାପରେ ପଇସା କ୍ୟାସ୍ ବି 12ରୁ 15 ହଜାର ଟଙ୍କା ଭିତରେ କ୍ୟାସ୍ ଥିଲା, ତ ସେ ତ ସବୁତକ କ୍ୟାସ୍ ଆଜ୍ଞା ନେଇଛନ୍ତି।
ଟୋଟାଲ କେତେ ଲସ୍ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଏରାଉଣ୍ଡ ତ କାଲକୁଲେଟ୍ କରିପାରିବିନି ଆଜ୍ଞା ଇଏ କରିକି ଏବେ, ଯେହେତୁ ଇଏ ଅଛି, ଅଲମୋଷ୍ଟ ହେଇଥିବ 4 to 5 lakhs something ହେଇଥିବ ଜିନିଷ ଏଗୁଡ଼ାକ।
ଆଗରୁ କେବେ ହେଇଛି ଏମିତି ଆଖପାଖରେ ଥିବା ଘର?
ଆଗରୁ ଆଜ୍ଞା ହେଇନି। ଏବେ ରିସେଣ୍ଟଲି ଗୋଟେ ହେଇଥିଲା କି ଯୋଉଟା କି ଦେଖେଇଥିଲି ଇଏ କରିକି, ଏଇଠି ଆମର ଯୋଉ ମାନେ ପୋଲିସଙ୍କ ମୁଣ୍ଡରେ ଗନ୍ ଲଗେଇ ନେଇଯାଇଥିଲେ ଏଇ ଆମର ଏଇ ତଳପଟ ଲାଇନରୁ। ତ ଏଇଟା ହିଁ ଦେଖିଥିଲି। ଏଇଟା ଏବେ ଘରୁ ଚୋରି ହେବା କେବେ ମୁଁ ଦେଖିନି। ଯେହେତୁ 10 ବର୍ଷ ହେଇଗଲାଣି, 2014 ମସିହାରେ ଆମେ ଏଠି ବାସ କରୁଛୁ, ରହୁଛୁ ଏଠି, ତ କେବେ ଦେଖିନି ଏ ଜିନିଷ।
ଏତେ ଅନସେଫ୍ ଏଇ ଜାଗା କେମିତି ହେଇପାରେ, ଯେବେ କି ଜାଗାଟାକୁ ସବୁବେଳେ ସେଫ୍ ପ୍ଲେସ୍ ବୋଲି ମାନେ ଲୋକଙ୍କ ମାଇଣ୍ଡରେ ଥିବ ଯେ ଏଇ ଜାଗାଟା ସବୁବେଳେ ସେଫ୍ ହିଁ ଥାଏ, କିନ୍ତୁ ଏମିତି ଅନସେଫ୍ ଯେ ଏତେ ଟଙ୍କାର ଜିନିଷ ଚୋରି ହବା, ତାଲା ଭାଙ୍ଗିକି ପଶିବା, ଏଇଟା କେମିତି ହେଇପାରିବ? ପସିବଲ ଏଇଟା ଲାଗୁଛି?
ପସିବୁଲ ତ ଲାଗୁନି। ଫାଷ୍ଟ ଅଫ୍ ଅଲ୍ ମୁଁ ଫିଲ୍ କରୁନି ଯେ ମୁଁ ସେଫ୍ ଅଛି ବୋଲି କି ମୋ ଘର ସେଫ୍ ଅଛି। ଘରେ ବି କିଏ ଥାନ୍ତେ, ମେ ବି ଚୋରି କରିବାକୁ ଆସନ୍ତି, ମେ ବି ମାରି ଦେଇ ପାରିଥାନ୍ତେ ସେମାନେ, କାରଣ ଠିକ୍ ହିଁ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ। କାରଣ ପ୍ରଥମ କଥା ହେଉଛି ଏଠି ଟ୍ରେଜେରୀ ଅଛି, ଏଠି RBI bank ଅଛି, ଦେନ୍ ତାପରେ ଲୋୟର ପିଏମଜି ଆମର ଗାନ୍ଧୀ ମାର୍ଗ, ସବୁବେଳେ ଏଠି ହୁଏ ପୋଲିସର ଛାଉଣି। ତାହେଲେ ରିସେଣ୍ଟଲି ଏବେ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କର କ୍ୱାର୍ଟର ବି ଅଛି ଏଠି। ଆଉ କ୍ୱାର୍ଟରଟା ବି ମୋରି କ୍ୱାର୍ଟର ଜଷ୍ଟ ବ୍ୟାକ୍ ସାଇଡ୍, ଯୋଉଟା କହିବାକୁ ଗଲେ ସାମ୍ନାକୁ, ମୁଖ୍ୟମନ୍ତ୍ରୀ ସାମ୍ନା କ୍ୱାର୍ଟର ଗୋଟେ 50 ମିଟର ବି ମାନେ ଡିଷ୍ଟାନ୍ସ ନୁହେଁ। 50 ମିଟର ଡିଷ୍ଟାନ୍ସ ଭିତରେ ବହୁତ ପୋଲିସ ଅଛନ୍ତି ଆଉ ତା ଭିତରେ ଚୋରି ହବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ସକିଂ ନ୍ୟୁଜ୍ ଆମ ପାଇଁ। ଯେତେବେଳେ ଆସିକି ଦେଖୁଛୁ, ବିଲକୁଲ ବି ଆମେ ସେଭ୍ କରୁନା କେହି ବି। ଫ୍ୟାମିଲି ମେମ୍ବର କେହି ବି ମେ ବି ତାଙ୍କୁ ବି ମାରି ଦେଇ ପାରିଥାନ୍ତେ କରିକି।
ପ୍ରଫେସନାଲ ଚୋର ବୋଲି ଲାଗୁଛନ୍ତି ତାଙ୍କ ଏଇ ଯୋଉ ଘଟଣା ଦେଖି?
ଓବିୟସଲି 100% ପ୍ରଫେସନାଲ ବି ହେଇଥିବେ, କାରଣ ପ୍ରଫେସନାଲ ନ ହେଇଥିଲେ ଏତେ ଜିନିଷ ତାଡ଼ିକି, ଜିନିଷ ଗୁଡ଼ା କରିକି, ଏତେ ଘଣ୍ଟା ଘଣ୍ଟି କରିକି, କାରଣ ଘର ଅବସ୍ଥା ଆପଣ ଭିତରେ ଦେଖିଥିବେ ଇଏ କରିକି, ଯୋଉଟା ଅଛି ଅବସ୍ଥା, ବେଡରୁମର ଅବସ୍ଥା, ଲାଗୁନି ଯେ ଜିନିଷ ଗୁଡ଼ାକ କିଏ ଏକଲା ବି କରିଥିବ, ବହୁତ ମିଶିକି କରିଥିବେ, ଗ୍ୟାଙ୍ଗ ହିସାବରେ କରିଥିବେ ସେମାନେ।
ସେମିତି କିଛି ସନ୍ଦେହ କାହା ଉପରେ ଅଛି?
ସନ୍ଦେହ ଆଜ୍ଞା କାହାକୁ କରିବୁ? ସନ୍ଦେହ ଆଜ୍ଞା ଏଇଠି ଗୋଟିଏ ଜିନିଷ କରିବୁ, ଭୁବନେଶ୍ୱରରେ ଚୋର କହିବାକୁ ଗଲେ ଯେତିକି ନୂଆ ନୂଆ ବସ୍ତି ଖୋଲୁଛି, ସେଇଠି ସବୁ ଜାଗା ଚୋର ସୃଷ୍ଟି ହେଉଛନ୍ତି। କାରଣ ଆଜିକା ଡେଟ୍ରେ ଭୁବନେଶ୍ୱରରେ ଧଳା ଜର କହିଗଲେ ବ୍ରାଉନ୍ ସୁଗାର ପାର୍ଟି ବହୁତ, ସେମାନେ ହିଁ ତାଙ୍କର ସେଇ ଜିନିଷ ପାଇବା ପାଇଁ ଚୋରି କରନ୍ତି, ଯୋଉଟାକି ସମସ୍ତେ ଜାଣିଛନ୍ତି। ଖାଲି ମୁଁ କହୁନି ଜିନିଷ, ସମସ୍ତେ ଜାଣିଛନ୍ତି ଜିନିଷ। ଆଉ ବସ୍ତି କହିବାକୁ ଗଲେ ଏବେ କ୍ୱାର୍ଟର ଯୋଉଟା ଆମର ଅଛି, କ୍ୱାର୍ଟର ବ୍ୟାକ୍ ସାଇଡ୍ରେ ଆଜ୍ଞା ସବୁତକ ଯୋଉଟା ଆମର ଥିଲା ଡ୍ରେନେଜ ସିଷ୍ଟମ ଇଏ ପାଇଁ, ୟୁରିନାଲ ଇଏ ପାଇଁ, ତ ସେଗୁଡ଼ା ବସ୍ତିରେ କନଭର୍ଟ ହେଇଯାଇଛି। ବସ୍ତିରେ କହିବାକୁ ଗଲେ କ୍ୱାର୍ଟର ବ୍ୟାକ୍ ସାଇଡ୍ରେ ମିନିମମ୍ 50 ଘର କି 60 ଘର ହେଇଥିବ ଘର ଗୁଡ଼ାକ। ତ ତାଙ୍କ ଭିତରୁ କିଏ କରିଥାଇ ପାରନ୍ତି, ସେଇଟା ବି ଆମେ କିଛି ମାନେ କହିପାରିବାନି ସଠିକ ଭାବରେ, କିନ୍ତୁ ମୁଁ ଡାଉଟ୍ କରିବି ସେଇ ଜିନିଷ ହେଇପାରିଥାଇପାରେ ବୋଲି।
ଆପଣଙ୍କୁ କେବେ ଆଗରୁ ଆସିଛି ଏ ଘର ଛାଡ଼ିଦେବା ଉଚିତ ବୋଲି, because of ଏତେ ସାରା ଯେ ମାନେ ଚୋରି ହଉଛି କିମ୍ବା ଯାହା ବି ହଉଛି? ଏବେ ମାଇଣ୍ଡକୁ କଣ ଆସୁଛି ଆପଣଙ୍କ?
ନା, ଓଭିୟସଲି ଆଉ କ୍ୱାର୍ଟର ବି ବେଶୀ ଦିନ ନାହିଁ, କିନ୍ତୁ ଭାବୁଛୁ ଏଇଟା ଛାଡ଼ିଦେବାଟା ସେଫ୍ ହିଁ ହବ, କାରଣ ଜିନିଷ ଏତେ ଲସ୍ ହେଇଗଲା ପରେ, କାରଣ ଗୋଟେ ଜିନିଷ କମେଇବା ବହୁତ କଷ୍ଟ, ଯୋଉଟା କି କଷ୍ଟରେ କରିଛୁ। ବାବା ସବୁବେଳେ ସଚୋଟରେ ଗୋଟେ ଜିନିଷ, ଘରେ ବି ଗୋଟେ କାର୍ ନାହିଁ, ବାବା ଏଦିନ ଚାକିରି କରିବା, ସର୍ଭିସ ରିଟାୟାର୍ଡ ହେବେ, ଗୋଟେ କାର୍ ନାହିଁ, ସଚୋଟରେ ବଞ୍ଚିବା ଶିଖେଇଛନ୍ତି। ତ ସଚୋଟ ଜିନିଷଟା ଯଦି ଯାଇଛି, ସେଟା ଫେରି ପାଇବାର ବି ଆଶା ଅଛି କମିଶନର ପୋଲିସ, ଯେହେତୁ ବାବା ପୋଲିସ ଅଛନ୍ତି। ଆଉ ଏଇ ଜିନିଷଟା ଆଶା କରୁଛୁ ଯଦି ଭଗବାନ ଦ୍ୱାରୁ ମିଳିଯାଏ ଭଲ ହୁଅନ୍ତା।
So much. ତ ନିହାତି ଭାବରେ ଏଇଟା ଗୋଟେ ନିହାତି ଚିନ୍ତାଜନକ ବିଷୟ ଯେ ସୁରକ୍ଷା ବ୍ୟବସ୍ଥା ଭିତରେ ରହୁଥିବା ଗୋଟେ କ୍ୱାର୍ଟରରେ, ଏତେ ସାରା କ୍ୱାର୍ଟର ଅଛି, ତା ଭିତରୁ ବି ଚୋରି ହବା ଏବଂ ଲୁଟ୍ ହବା ନିହାତି ଭାବରେ ଗୋଟେ ଏମିତି ବିଷୟ ଯାହାକୁ ଭାବିବା ବି କଷ୍ଟ, because of ଏଇଠି ହିଁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଆମର ରହୁଛନ୍ତି ଏବଂ ଏଇଠି ହିଁ ଟ୍ରେଜେରୀ। ତ ଆଶା କରୁଛି ଯାହା ବି ଲୁଟ୍ ହେଇଛି ଏବଂ ଯାହା ବି ସେ ଲସ୍ ପାଇଛନ୍ତି, ତାହାର ସେ ଭରପାଇ ନିଜେ କରିପାରିବେ ଏବଂ ଯାହା ବି ହରେଇଛନ୍ତି ସେ ନିହାତି ଭାବରେ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।